ଗାଁ ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ କରିବାକୁ ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ। ଗାଁ ରାସ୍ତାରେ ଭାରୀଯାନ ଚାଳନା ବନ୍ଦ କରିବା ନିମନ୍ତେ ତରଭା ଗ୍ରାମ ପଞ୍ଚାୟତ ହଳଦୀଗୁଣ୍ଡ ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, କୁମାରଦେଇପୁର ବ୍ରାହ୍ମଣୀ ବାଲିଘାଟରୁ ପ୍ରତିଦିନ ଶହ ଶହ ହାଇୱା ଗାଡ଼ି ବାଲି ନେଇ ହଳଦୀଗୁଣ୍ଡ ଗ୍ରାମ ମଧ୍ୟରେ ଯାତାୟାତ କରୁଛି, ଯାହାଫଳରେ କଂକ୍ରିଟ ରାସ୍ତା ନଷ୍ଟ ହେବା ସହ ଧୂଳି ଗୁଣ୍ଡ ଉଡ଼ି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏମିତିକି ଧୂଳି ଧୂଆଁ ଉଡ଼ି ପାଣିରେ ମିଶିବା ହେତୁ ପାଣି ଦୂଷିତ ହେଉଛି ଏବଂ ଲୋକମାନେ କିଡନୀ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ତେବେ ହାଇୱା ଭଳି ଭାରୀଯାନ ବନ୍ଦ କରିବା ନିମନ୍ତେ ସମ୍ପୃକ୍ତ ବାଲିଘାଟ ମାଲିକଙ୍କୁ କହିବା ସତ୍ତ୍ୱେ ସେ ଓଲଟି ଧମକ ଦେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଯଦି ଆଗାମୀ ଦିନରେ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ନ ଦେଇ ଗାଁ ରାସ୍ତାରେ ଭାରୀଯାନ ଚଳାଚଳକୁ ବନ୍ଦ ନ କରିବେ, ତେବେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଦ୍ରୌପଦୀ ନାୟକ।
କ'ଣ ଅସୁବିଧା ହେଉଛି କହିଲେ?
ସାର୍, ଆମ ଛୋଟ ଗାଁ ଖଣ୍ଡିଏ।
କ'ଣ ନା?
ଆମେ ଯୋଉ ହଳଦୀଗୁଣ୍ଡିରେ ରହିଛୁ, ଆମ ପିଲା ପରିବାର ତ ଆମେ ଚଳିପାରୁନୁ। ଆମେ ପାଣି କାଞ୍ଜି ପାଇଁ ଝିଅ ବୋହୂ ଆମେ ଯାଉଛୁ, ସେ ଆମକୁ ଦେଖିଲେ ଜୋର ସେରେ ଗାଡ଼ି ଚଲାଉଛନ୍ତି। ଆମ ଦେହ ମୁଣ୍ଡ ଅଳିଆ କୁଟା ବାଲି ଧୂଳି ହେଉଛି। ଆମେ ଗାଧେଇକିରି ଆସୁଛୁ, ଲୁଗାପଟା ଶୁଖେଇ ଦଉଛୁ, ପୁରା ଆଠା ଲେଖା ଆମ ଲୁଗାପଟା ହେଉଛି। ତାପରେ ଆମର ଯୋଉ ବଲ୍ ଲଗା ହେଉଛି, ସେ ବଲ୍ ବି ସବୁ ଛିଡ଼େଇ ଛୁଡ଼ାକିରି ପକେଇ ଦଉଛନ୍ତି। ଏବେ ଆମ ଘରେ ଯୋଉ ଗାଡ଼ି ଯାଇକିରି ଗଛ ବୁର୍ଛ ଭାଙ୍ଗି ଦେଇଛି। ଆମର ଚାରି ଜଣ ଛୁଆ ବସିଥିଲେ, ତାଙ୍କ ଉପରେ ଗାଡ଼ି ମାଡ଼ି ବସିଥାନ୍ତା ଯୋଉ ଗଛ, ସେମାନେ ଦୁଲ ଦୁଲ ହେଇ ପଳେଇଲେ। ସାର୍, ଆଉ କହିଲାଠୁ ସେ ଆମକୁ ବାଡ଼େଇ ତଡ଼ୁଛନ୍ତି, ତମକୁ ଏଠୁ ବାହାର କରିଦେବୁ, ଅମକ କରିବୁ ବୋଲି ଆମକୁ ବାହାର କରି ଧିକ୍କାର କରୁଛନ୍ତି।
ଖାଇବା ପିଇବା ପାଣିରେ?
ଆମକୁ ପାଣି କାଞ୍ଜି ଯେତେ ଖାଇବା ପାଣିରେ ବି ବାଲି ଧୂଳି ସାରେ ପଡ଼ିଯାଉଛି। ଆମେ ହେଇ ପାଣି ଖାଇକିରି ମରିବୁ। ଆମର କିଡନୀରେ କେତେଟା ଲୋକ ମଲେଣି, ପୁଣି ଆହୁରି 5-6 ଜଣ ପଡ଼ିଛନ୍ତି। ଆମେ ସାର୍ କ'ଣ ମରିବୁ ନା ଆଉ ବଞ୍ଚିବୁ? ଆମ
ଦିନକୁ କେତେ ଖଣ୍ଡ ଗାଡ଼ି ଚାଲୁଛି? କୋଉ ଘାଟକୁ ଯାଉଛନ୍ତି?
3-4 ଖଣ୍ଡ ଗାଡ଼ି ଯାଉଛି, ବ୍ରାହ୍ମଣୀ ନଦୀ ଘାଟକୁ ଯାଉଛି, କୁମାରଦେଇପୁର।
ତ କ'ଣ ଚାହୁଁଛନ୍ତି ଏଇନା?
ଆମେ ଯାହା ଚାହୁଁଛୁ, ଛୋଟ ଗାଡ଼ି ଆମର ଚାଲୁ, ଛୋଟ ଗାଡ଼ି ଚାଲୁ। ଆମେ ହାଇୱା ଗାଡ଼ି ଟୋଟାଲି ଆମେ ହେତେ ଚଲେଇ ଦବୁନି।
ଯଦି ଚାଲିବ?
ନାହିଁ, ଆମେ ଚଲେଇ ତ ଦବୁନି ଏଠି। ଆମେ ମରିବୁ କ'ଣ ତାଙ୍କ ଯୋଗୁଁ? ସେ ଟଙ୍କା ଖାଇବେ, ଆମେ ମରିବୁ।
ମୋ ନାଁ ନୃପତି ପ୍ରଧାନ। ଘର ମୋର ହେଉଛି ଗୋଟେ ଏକ ରେଭିନ୍ୟୁ ଭିଲେଜ, ଯାହାର ନାଁ ହେଉଛି ହଳଦୀଗୁଣ୍ଡି। ସେ ହଳଦୀଗୁଣ୍ଡି ମୌଜାରେ ହରିଜନ ଏବଂ ଆଦିବାସୀ ପ୍ଲସ୍ କିଛି ସବର୍ଣ୍ଣ ଲୋକ, ହାରାହାରି 200-250 ଲୋକ ବସବାସ କରନ୍ତି। ସେଇ ବାଟ ଦେଇ ଆମର ମହେଶ ମିଶ୍ର ଚାରି ଖଣ୍ଡ ହାଇୱା 24 ଆୱାର୍ସ ଅନବରତ ନଦୀ, କୁମାରଦେଇପୁର ଶାସନ ପାଖରେ ଗୋଟେ ନଦୀ ଅଛି, ଯେଉଁ ବ୍ରାହ୍ମଣୀ ନଦୀ, ସେଇ ବ୍ରାହ୍ମଣୀ ନଦୀରେ ବାଲି ଅନବରତ ସେ ଉଠାଉଛନ୍ତି, ଯଦ୍ୱାରା କି ବାଲି ଗାଡ଼ି ଚାଲିବା ଫଳରେ ପବନରେ ସବୁ ଧୂଳି ବାଲି ଏସବୁ ଉଡ଼ିକିରି ଗୋଟେ କୂଅ ଅଛି ଆମର, ସେ କୂଅରେ ପଡ଼ୁଛି, ଘର ଭିତରେ ପଡ଼ୁଛି। ଲୁଗାପଟା ଆମେ ଶୁଖେଇଥିଲୁ, ସେ ଲୁଗାପଟାରେ ଲାଗୁଛି। ଇଭିନ୍ ଆମେ ଯେଉଁ ଖାଦ୍ୟ ରାନ୍ଧିକିରି ରଖୁଛୁ, ସେ ଖାଦ୍ୟରେ ବି ପଡ଼ୁଛି। ଏଇଟା ଆପଣ ନିଜେ ଯାଇକି ଇନକ୍ୱାରି କରି ଦେଖନ୍ତୁ। ତହସିଲଦାର କହୁଥିଲେ, ମୁଁ ତାଙ୍କୁ ଭଲ ଭାବେ ଦିପଦ କହିଥାନ୍ତି, ଚାଲିଥିଲା, ଆଜି କାହିଁକି ତମେ ପ୍ରତିବାଦ କରୁଛ? ଆରେ 4 ବର୍ଷ ହେଲା ସେତିକି ଅସୁବିଧାର ଆମେ ସମ୍ମୁଖୀନ ହେଉନଥିଲୁ। କିନ୍ତୁ ଏବେ ଆମେ ଚାହୁଁଛୁ ସେ ହାଇୱା ବନ୍ଦ ହେବ। ଯଦି ସେ ବାଲି ବୋହିବ, ସେ ଛୋଟ ଗାଡ଼ିରେ ବୋହୁ, କିନ୍ତୁ ବଡ଼ ଗାଡ଼ିରେ ନୁହଁ। ପରଦିନର ଗୋଟେ ଘଟଣା, ଆମର ପିଲା ଚାରି ଜଣ ବସୁଛନ୍ତି, ସେ ବାଟରେ ଗୋଟେ ମଦ ପିଇକିରି ସେ ବାସ୍ତାର ଡ୍ରାଇଭର ଗୋଟେ ଗାଡ଼ି ହାଇୱା ନେଇକି ଯାଉଛି, ସେ ନେଇକିରି ଗୋଟେ ଗଛରେ ବାଡ଼େଇଛି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।